ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to my channel Rinki's ବ୍ଲଗର୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ପୁଣି ରେଡ଼ି ହେଇଛି ଆପଣମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସିଲେଇ ସେଣ୍ଟର ଅଛି ହାଇଦ୍ରାବାଦରେ ପୋଚାରାମରେ, ତ ଆମ ଘର ପାଖରେ ଆମେ ଦୁଇ ଜଣ ମିଶିକି ଯିବୁ। ଆପଣମାନେ ଗୋଟେ ଭିଡ଼ିଓରେ ଦେଖିଥିବେ ସେ ଭାଉଜଙ୍କୁ, ତାଙ୍କର ମୋର ବିଶାଖାପାଟଣା ବି ମିଶିକି ଥିଲୁ। ଏବେ ବି ଦି ସାଇଡ଼୍ରେ ମିଶିକି ଅଛୁ। ତାଙ୍କ ଘର ବି ଆପଣମାନଙ୍କୁ ମୁଁ ଦେଖେଇ ନେବି। ଆଉ ଦୁଇ ଜଣ ଏବେ ବାହାରୁଛୁ ଯିବା ପାଇଁ, ସେଇଠିରୁ ବି ଦେଖେଇବି କେମିତି କ'ଣ ରୁଲ୍ ରେଗୁଲେସନ୍ ଅଛି, କେମିତି ପିଲାମାନେ ଯାଉଛନ୍ତି ଶିଖିବା ପାଇଁ। ଆଉ ଆଜି ଆଉ ଗୋଟେ ପୁଣି ଅଛି, ଅମାସିଆ ଭାର ବି ମୋର ଆସିଯାଇଛି, ତ ସେଇଟା ବି ମୁଁ ସେଇଠୁ ଆସିଲା ପରେ ଆପଣମାନଙ୍କୁ କ'ଣ କ'ଣ ନେଇକି ଆସିଛି ଅମାସିଆ ପାଇଁ ସେଇଟା ବି ଦେଖେଇ ନେବି। ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ଚାଲନ୍ତୁ ଭିଡ଼ିଓଟି ପୁଣି ଆଗକୁ। वो भाभी है विशाखापट्टनम में थे बगल वाली, अभी हो गया बगल वाली हमारा। वो हेमा उनका बेटी है, उनका घर है। ଏବେ ସବୁ ପୁରା ରେଡ଼ି ହେଇ ମାନେ କବାଟ ଫବାଟ ଦେଇକି କ୍ଲିୟର। ଚାଲନ୍ତୁ ଯିବା, ପୁଣି ସେଇଠି ପହଞ୍ଚିଲେ ଦେଖିବା। ସିକ୍ସ ଲୋ ଦେଖନ୍ତୁ, ସମସ୍ତେ ଯାର ତାର ସିଲାଇରେ ବ୍ୟସ୍ତ, କଟିଂ ଟପ୍ କାଟି। ଆମେ ସବୁ ଶିଖିକି ପଳେଇଲୁ ରିଟର୍ନ। ମୋ ପାଖ ଆସିବାକୁ କେମିତି ହଉଛି ଭାବି, ଏକ ଭିଡ଼ିଓ ପୁରା।
పెట్టేసింది.
చూడు ఇక్కడ। हमारे नीचे वाले घर में रहती है।
వస్తా, వస్తా, వస్తా।
बस उसका नाम क्या है?
ఇక్కడ పెట్టేయండి ఫోటోవా?
नाम क्या है उसका? वशिष्ठा। ଦେଖନ୍ତୁ ସବୁ ବସି
మాకు బండి.
उस साइड में वो ना सब लोग है ना। ले रहा है। सावित्री पूजा के लिए मैं सब कुछ लेके आ गई। इसमें है कटहल और कमला। इतना है, वो पक्का वाला भी नहीं है, वो 100 लेगा इतना।
ओ।
हाँ, वो पक्का वाला चाहिए था, वो ना काट करके लोग को देखने के लिए रखा था, मैं वही लेके आई।
अच्छा। हाँ।
वो ताल तो खजूर फूल नहीं है, इसलिए मैं खजरा ले जाती हूँ। तो इतना हो गया, पूजा का है वो सब, पूजा का फ्रूट्स है। और लेके आया पूजा के लिए। वो सब मेरे गांव का है, गांव में भेज देते हैं। चूड़ी।
ସିଲେଇକିରି ଆଜି ହିଁ ନେଇକି ଆସିଲି ଶାଢ଼ୀ ଏଇଟା। ମୁଁ କାଲିକି ଏଇଟା ମୁଁ ପିନ୍ଧିବି। दो ब्लाउज पीस कॉटन का। ଆକ୍ଚୁଆଲି ମୁଁ ଏଇ ଶାଢ଼ୀଟା ନେଇକି ଆସିଥିଲି ଅମାବାସ୍ୟାରେ ପିନ୍ଧିବା ପାଇଁ, କିନ୍ତୁ ଆଉ ଆନିଭର୍ସରୀରେ ମୋର ପିନ୍ଧିବି। ଆର ମାସ ଲାଷ୍ଟ ଅଛି ଆନିଭର୍ସରୀ, ଆପଣମାନେ ଭିଡ଼ିଓଟି ପାଇପାରିବେ। ତ ସେଇଥିପାଇଁ ଏବେ ପୂଜା ପାଇଁ ବହୁତ ଜ୍ୟାଦା ଗରମ ହେଉଛି ଏଇଠି, ତ ସେଇଥିପାଇଁ ମୁଁ ଏଇ ଶାଢ଼ୀଟା ଚୁଜ୍ କରିନେଇଛି ପିନ୍ଧିନେବି ବୋଲିକି। ଆଉ ନେଇକି ଆସିଛି ଏଇଠି। चूड़ीदार पीस। मेरा इतना शॉपिंग हुआ 5000 का, वो भी चूड़ीदार पीस लेके आए थे, वो सिलाई कर लिया मैंने। फिर इतना हुआ सब 5000 का। और अमावस्या के लिए शॉपिंग मेरा इतना। ଟିଙ୍ଗିରି ଆସିକିରି କେମିତି ମୋତେ ଡିଷ୍ଟର୍ବ କରିଛି ସବୁ। ଏଇଠି ଆକ୍ଚୁଆଲି କିଏ ଜାଣିନାହାନ୍ତି ଅମାବାସ୍ୟା କ'ଣ, କେମିତି କ'ଣ ପୂଜା ଅଛି, ତ ସେଇଥିପାଇଁ ସମସ୍ତେ ଆସିଥିଲେ ଦେଖିବା ପାଇଁ। ଆଉ ଜଣେ ଏଇଠି ବ୍ରହ୍ମପୁରରେ ଅଛନ୍ତି, ତାଙ୍କେ ଆକ୍ଚୁଆଲି ତେଲୁଗୁ, କିନ୍ତୁ ବ୍ରହ୍ମପୁରରେ ମ୍ୟାରେଜ୍ କରିଛନ୍ତି, ତ ତାଙ୍କର ବି ଅମାବାସ୍ୟା ଅଛି, କରିବେ। ଆଉ ଏଠି ଦେଖିପାରୁଥିବେ ଫୁଲ, ପାନପତ୍ର ସବୁ ନେଇକି ଆସିଛି। ଆଉ ମେହେନ୍ଦି, ମାନେ ଅମାବାସ୍ୟା ପାଇଁ ଯାହା ଯେତିକି ଦରକାର, ମେହେନ୍ଦି, ନେଲ୍ ପଲିସ୍ ସବୁ କୁଛ ନେଇକି ପଳେଇ ଆସିଛି। ମୁଁ ଟିକେ ହିନ୍ଦୀ ଆଉ ଓଡ଼ିଆ କହିଦେଉଛି। ହଉ, ଦେଖିପାରୁଥିବେ ମୋ ଘରେ କେତେବେଳେ ବି ଲୋକର ଖାଲି ନଥିବ, କିଏ ନା କିଏ ଆସି ରହୁଥିବେ, ଇଏ କରୁଥିବେ। ବହୁତ ଭଲ ଲାଗୁଛି ଆକ୍ଚୁଆଲି ବିଶାଖାପାଟଣାଠୁ ଏଇଠି, କାହିଁକିନା ମୁଁ ବିଜି ରହୁଛି ଏଇଠି ବହୁତ, ସେଇଠି ପୁରା ଏକା ହିଁ ରହୁଥିଲି। ଏଇଠି ଟାଇମ୍ ବି ମିଳୁନି ମୋତେ ଭିଡ଼ିଓ ଟିକେ ଅପଲୋଡ଼ କରିବା ପାଇଁ। ଠିକ୍ ଅଛି, କିନ୍ତୁ ଏତେଟା ବିଜି ରହିବାଟା ହିଁ ନିହାତି ଦରକାର ଲାଇଫ୍ରେ। ଏତେ ଫ୍ରି ରହିଲେ ବି ଭଲ ନୁହଁ। ମୁଁ ଯେତିକି ପୁରା କୁମ୍ଭକର୍ଣ୍ଣ ପରିଆ ରୋଲ୍ କରୁଥିଲି, ଏବେ 6 ମାସ ଖାଇଲେ 6 ମାସ ଶୋଉଥିଲି। ତ ଚାଲନ୍ତୁ, ସବୁ କିଛି ରଖିନେବା। ଆପଣମାନେ ଦେଖିଲେ କ'ଣ କ'ଣ ନେଇକି ଆସିଲି। ଆପଣମାନଙ୍କୁ କେମିତି ଲାଗିଲା ମୋର ଶାଢ଼ୀ କହିବେ। ପୁଣି କାଲିକି ମିଶିବେ, କାଲିର ପୁରା ଭିଡ଼ିଓଟି ଦେଖିବେ। ଆଗେ ରହିଲି, ବାଏ ବାଏ।